ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ନୂଆ ଫିଲ୍ମ, ତାହା ପୁଣି 2025 ରଜରେ। ଖାଲି ସେତିକି ନୁହେଁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ସମ୍ପର୍କରେ ଏହି ଛୋଟିଆ ଭିଡ଼ିଓରେ ଆମେ କଥା ହେବା। ନିକଟରେ ଅନୁଷ୍ଠିତ ହୋଇଯାଇଛି ନୟାଗଡ଼ ମହୋତ୍ସବ, ଯେଉଁ ମହୋତ୍ସବରେ ଯୋଗ ଦେବାର ସୁଯୋଗ ପାଇଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ସେଠି ଉପସ୍ଥିତ ଥିବା ଦର୍ଶକମାନଙ୍କୁ ତାଙ୍କ ପୁରୁଣା ଫିଲ୍ମର ଗୀତକୁ ଗାଇକି ଶୁଣାଇବା ସହିତ ତାଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ। ବାବୁସାନ ଭାଇଙ୍କ କହିବା ଅନୁସାରେ ତାଙ୍କର ଏକ ବଡ଼ ଫିଲ୍ମ ଆସନ୍ତା 2025 ରଜରେ ଆସିବାକୁ ଯାଉଛି। କିନ୍ତୁ ଯଦି ଆମେ ବାବୁସାନ ଭାଇଙ୍କ ଗତ ଫିଲ୍ମ ଅର୍ଥାତ୍ ପାୱାର ଉପରେ ନଜର ପକାଇବା, ସେ ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ଆଉ ସେପଟେ ସିନେ ନିର୍ଦ୍ଦେଶକ ଅଶୋକ ପତି ସାର୍ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟକୁ ନେଇ ପୋଷ୍ଟ କରିଥିଲେ। ବାବୁସାନ ଭାଇଙ୍କ ଆଗାମୀ ଫିଲ୍ମ ତାଙ୍କ ନିଜ ପ୍ରଡକ୍ସନ ବ୍ୟାନରରେ ଆସିବାକୁ ଯାଉଛି। ଯଦି ଏହା ଅଫିସିଆଲ ଅପଡେଟ୍ ନୁହେଁ, ମୁଁ ଆଶା କରୁଛି ପୁଣି ଥରେ ଅଶୋକ ପତି ସାର୍ ବାବୁସାନ ଭାଇଙ୍କ ଫିଲ୍ମରେ ନିର୍ଦ୍ଦେଶନାର ଭାର ସମ୍ଭାଳି ପାରନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ବାବୁସାନ ଭାଇଙ୍କ ନୂଆ ଫିଲ୍ମ ପାଇଁ ଆପଣ ଜଣେ ଫ୍ୟାନ୍ ହିସାବରେ ବାବୁସାନ ଭାଇଙ୍କୁ କଂଗ୍ରାଚୁଲେସନ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ କଥା ହେବା ଅନୁଭବ ଭାଇଙ୍କ ନୂଆ ଫିଲ୍ମ ସମ୍ପର୍କରେ। ଗତ ଡିସେମ୍ବର 24 ତାରିଖରେ ଅନୁଭବ ଭାଇଙ୍କ ଜନ୍ମଦିନ ଥିଲା। ଆଉ ଏହି ଜନ୍ମଦିନରେ ଅନୁଭବ ଭାଇଙ୍କ ନୂଆ ଫିଲ୍ମ ଅର୍ଥାତ୍ ବିଗୁଲ 2ର ଆନାଉନ୍ସମେଣ୍ଟ ହୋଇଛି। ପୋଷ୍ଟରକୁ ରିଲିଜ୍ କରିବା ସହିତ ଫିଲ୍ମର ରିଲିଜ୍ ଡେଟ୍କୁ ମଧ୍ୟ ଆନାଉନ୍ସ କରାଯାଇଛି। ସୂଚନା ଅନୁସାରେ ବିଗୁଲ 2 ଫିଲ୍ମଟି 2026 ଦୁର୍ଗା ପୂଜାରେ ରିଲିଜ୍ ହେବ। ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିବା କାରଣରୁ ଭିଡ଼ିଓଟି କରିପାରିନଥିଲି, ସେଥିପାଇଁ ଅନୁଭବ ଭାଇଙ୍କ ସବୁ ଫ୍ୟାନ୍ସମାନଙ୍କୁ ମୋ ତରଫରୁ ସରି। ତେବେ ଅନୁଭବ ଭାଇଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ ମୋର ପ୍ରଶ୍ନ, ବିଗୁଲ 2ର ଏଇ ପୋଷ୍ଟରଟି କ'ଣ ଦର୍ଶାଉଛି? କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଯେହେତୁ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ମୋର ଆଶା ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।